ଖଣ୍ଡା ବୁଲେଇବାଟା କୌଣସି ବେଆଇନ କାର୍ଯ୍ୟ। ଆମର ପରା ସମ୍ବଲପୁରିଆ ମାନଙ୍କର ବ୍ରାହ୍ମଣ ଛାଡ଼ିଦେଲେ ସବୁ ଜାତି ବାଲା ମାନେ ଖଣ୍ଡା ଧରିକି ବିହାଘର ପ୍ରସେସନ କରନ୍। ଆମର ପରା ମା ଦୁର୍ଗାଙ୍କର ପାଖେ ଖଣ୍ଡା ନାହେଲେ ପୂଜା ନାଇଁ ହୁଏ। ସେଦିନ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ ହୁଏ। ଅସ୍ତ୍ର ପୂଜନରେ ତ ବନ୍ଧୁକ ପୂଜା ନାଇଁ ହୁଏ, ଖଣ୍ଡା ପୂଜା ହେସି। ଖଣ୍ଡାଟା ବନ୍ଧୁକଟା ଅସ୍ତ୍ର, ଖଣ୍ଡାଟା ତ ଅସ୍ତ୍ର ହିସାବରେ ନାଇଁ। ଆମର ପୂଜା ପାଠ ସବୁଥିରେ ଖଣ୍ଡା ଲାଗୁଛି। ଖଣ୍ଡା ନହେଲେ ତ ମାଙ୍କର ପୂଜା ନାଇଁ ହୁଏ। ମୁଁ ଜାଣିନି କ'ଣ ପାଇଁ କେସ୍ ଦେଇଛନ୍। ମୁଁ ଆଜି ସକାଳୁ ପଢ଼ିଲି ସମ୍ବାଦପତ୍ରରୁ, ଜାଣିଲି ଯେ ମୋ ନାଁରେ କେସ୍ ହେଇଛି। ଆଉ ତାଠୁ ଅଧିକ ଏ ବିଷୟରେ ମୁଁ କିଛି ଜାଣିନି।
ପଚାରି ନାହାନ୍ତି ଆପଣ କଣ ପାଇଁ କେସ୍?
ମୋ ପାଖକୁ ନୋଟିସ୍ ଆଇଲେ ତ ପଚାରିବି, କୋର୍ଟରେ ପଚାରିବି। ଯଦି ଅଲରେଡ଼ି ମୋତେ ସେମାନେ କେସ୍ ଯଦି ଦେଇଥିବେ, ସେଟା କ'ଣ କ'ଣ ଦଫା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ନ ଜାଣିଲେ ମୁଁ କେମିତି କହିବି? ମୋତେ ଏପର୍ଯ୍ୟନ୍ତ ପୋଲିସ କୌଣସି କଣ୍ଟାକ୍ଟ କରିନି କି ତମ ନାଁରେ କେସ୍ ହେଇଛି ବୋଲି ବି କହି।